ଲମ୍ବି ଚାଲିଛି କଟକର ଠକ ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କ ବିରୋଧରେ ଅଭିଯୋଗ। କେଫ୍ ଖାଁଙ୍କ ବିରୋଧରେ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ପାରିବାରିକ ଅଶାନ୍ତିରୁ ମୁକ୍ତି ଦେବାକୁ କହି 10 ଲକ୍ଷ ଟଙ୍କା ଲୁଟ୍ କରିଥିବା ଆଉ ଜଣେ ମହିଳା ଅଭିଯୋଗ କରିଛନ୍ତି। ମାଟି ତଳୁ ନକଲି ହୀରା ବାହାର କରି ଶୁଦ୍ଧିକରଣ ପାଇଁ 30 ଲକ୍ଷ ଖର୍ଚ୍ଚ ହେବ ବୋଲି କହିଥିଲେ। ସେହିପରି ଆଉ ଏକ ଅଭିଯୋଗ ଅନୁସାରେ ସୁନା, ହୀରା ଓ ରତ୍ନ ଘରୁ ବାହାର କରିବା ପାଇଁ କହି 21,95,000 ଟଙ୍କା ମୌଲାନା ଠକି ନେଇଥିବା ଅଭିଯୋଗ ହୋଇଛି। ଏହାକୁ ମିଶାଇ ମୌଲାନା ବିରୋଧରେ ପାଞ୍ଚ ପାଞ୍ଚଟି ଅଭିଯୋଗ ହୋଇସାରିଲାଣି। ଆଇପିସିର ଦଫା 420 ଏବଂ 506ରେ ମୌଲାନାଙ୍କ ବିରୋଧରେ ମାମଲା ରୁଜୁ କରିଛି ସଦର ଥାନା ପୋଲିସ। ଠକ କେଫ୍ ଖାଁ ମଙ୍ଗଳବାଗ ରାଣୀହାଟ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ମହିଳାଙ୍କୁ 62 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହେବା ପରେ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଏହାପରେ ଭଦ୍ରକର ଜଣେ ମହିଳାଙ୍କୁ 5 ଲକ୍ଷ ଟଙ୍କା ଠକି ନେଇଥିବା ବି ଅଭିଯୋଗ ହୋଇଥିଲା। ଏବେ ଠକ ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ।
ଗତ 26 ତାରିଖର ଯେଉଁ ମଙ୍ଗଳାବାଗରେ ଗୋଟେ ଚିଟିଂ ଏଫଆଇଆର୍ ହେଇଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇନଭେଷ୍ଟିଗେସନରେ ଜଣେ ଠକ ତାନ୍ତ୍ରିକକୁ, ତାକୁ ନିଜକୁ ନିଜ ପରିଚୟ ଦେଇ ଯେଉଁ ଲୋକଙ୍କୁ ଠକିଥିଲା, ତାକୁ ଆମେ ଗିରଫ କରିଥିଲୁ। ଏବଂ ସେ ଗିରଫ କରିବା ସମୟରେ ଆମେ ବହୁ ସମ୍ପତ୍ତି ମଧ୍ୟ ତା'ର ଜବତ କରାଯାଇଥିଲା, ଯେଉଁଟା ଏଇ ଲୋକକୁ ଠକିକି ସେ ପଇସାରୁ ସେ ସମ୍ପତ୍ତି ଗୁଡ଼ାକ କରିଥିଲା। ସେଇ ସମୟରେ ଆମେ ଆପଣମାନଙ୍କୁ ଅନୁରୋଧ କରିଥିଲୁ ଯେ ଆପଣମାନଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିଥିଲୁ ସମସ୍ତ ଜନସାଧାରଣଙ୍କୁ ଯେ ଆଉ ଯଦି କିଏ ଠକାମିର ଶିକାର ଏମିତି ହୁଏ, ତାହେଲେ ଆସିକିରି ଆମକୁ ରିପୋର୍ଟ କରନ୍ତୁ, ଆମେ ତା'ର ମଧ୍ୟ ତଦନ୍ତ କରିବୁ।